ସରିଲା ଧର୍ମର ମାସ କାର୍ତ୍ତିକ। ଘରେ ଘରେ ଜମିବ ମାଛ ମାଂସର ଆସର। ମାସ ତମାମ ନିଷ୍ଠାର ସହ ନିରାମିଷ ଖାଦ୍ୟ ଖାଇଥିଲେ ଲୋକେ। ଆଉ ଅପେକ୍ଷା ଥିଲା ଛାଡ଼ଖାଇକୁ। ପଞ୍ଚୁକ ପରେ ପାଟିରେ ଟିକେ ଆଇଁଷ ବାଜିବ, କିନ୍ତୁ ମଙ୍ଗଳବାରରେ ଛାଡ଼ଖାଇ ପଡ଼ୁଥିବାରୁ ଆମିଷ ବେପାର ଟିକେ ଫିକା ପଡ଼ିବ ବୋଲି ଆଶା କରାଯାଉଛି। ତଥାପି ଆମିଷ ବେପାରୀ ସଜବାଜ ଆରମ୍ଭ କରିଦେଇଛନ୍ତି। ରାଜଧାନୀକୁ ଛେଳି, କୁକୁଡ଼ା, ମାଛ, କଙ୍କଡ଼ା ଆସିଛନ୍ତି। କିଛି ଲୋକ ପୁଣି 24 ଘଣ୍ଟା ପରେ ବୁଧବାର ଆମିଷ ଖାଇବା ପାଇଁ ମଧ୍ୟ ବରାଦ କରିସାରିଲେଣି। ଏଥର ଛାଡ଼ଖାଇ ମଙ୍ଗଳବାର ପଡ଼ୁଥିବାରୁ ମଙ୍ଗଳ ଏବଂ ବୁଧବାର 2 ଦିନ ଛାଡ଼ଖାଇ ସାରା ରାଜ୍ୟରେ ଧୁମଧାମରେ ପାଳନ ହେବ। ଏଥର ଆମିଷ ବଜାରରେ 12 କୋଟି ଟଙ୍କାର ବେପାର ହେବ ବୋଲି ବ୍ୟବସାୟୀ ସଂଘ ଆଶା ରଖିଛି। ଛାଡ଼ଖାଇରେ ମଟନର ଅଧିକ ଡିମାଣ୍ଡ ରହିବ। ଏକ ମାସ ଧରି ଲୋକେ ଆମିଷ ଖାଇନଥିବାରୁ ମଟନ ଖାଇବାକୁ ଅଧିକ ପସନ୍ଦ କରିବେ। ଏହାକୁ ନଜର ରଖି ମଟନ ବ୍ୟବସାୟୀମାନେ ଆଗୁଆ ଖାସି ଆଣି ଷ୍ଟକ୍ ୟାର୍ଡରେ ରଖିଛନ୍ତି। ତେବେ ଡିମାଣ୍ଡକୁ ଦେଖି ରାଜ୍ୟ ବାହାରୁ ମଧ୍ୟ ଖାସି ମଗାଯାଇଛି। ଛାଡ଼ଖାଇ ପାଇଁ ମଟନ ଦର କିଲୋ ପିଛା 750ରୁ 800 ଟଙ୍କା ରହିବ। ସେହିପରି ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମାର୍କେଟରେ ଚିକେନ, ମାଛ, ଚିଙ୍ଗୁଡ଼ି ଆଦି ପର୍ଯ୍ୟାପ୍ତ ପରିମାଣରେ ରଖାଯିବା। ଚିକେନ କିଲୋ ପ୍ରତି ଦର 220 ଟଙ୍କା, ଦେଶୀ କୁକୁଡ଼ା 400 ଟଙ୍କା ରହିବ। ସେପରି ରୋହି ଏବଂ ଭାକୁର ମାଛର ଦର 200ରୁ 220, ଜଳଙ୍ଗ 170ରୁ 190 ଟଙ୍କା, ବଡ଼ ଚିଙ୍ଗୁଡ଼ି 400 ଟଙ୍କା, ଛୋଟ ଚିଙ୍ଗୁଡ଼ି 200 ଏବଂ 300 ଟଙ୍କା ରହିବ। ମହୁରାଳି ମାଛ 200ରୁ 220 ଟଙ୍କା, ପୋହଳା 200ରୁ 210 ଟଙ୍କା, ମିରିକାଳି 220ରୁ 240 ଟଙ୍କା, ଭେକଟି 600 ଟଙ୍କା ରହିବ। ଇଲିଶି 800ରୁ 2000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେବ। ଆଉ ଏହା ବ୍ୟତୀତ ଛାଡ଼ଖାଇରେ ଅନେକ ବାହାଘର ଭୋଜି ରହୁଥିବାରୁ କେବଳ ରାଜଧାନୀରେ ଚିକେନ ବ୍ୟବସାୟ ବୁଧବାର ଅଧିକ ହେବ। ଆନ୍ଧ୍ର ବ୍ୟତୀତ ପିପିଲି ଅଞ୍ଚଳରୁ ବ୍ରଏଲର ଆସିଥିବା ବେଳେ ବାରିପଦାରୁ ଦେଶୀ କୁକୁଡ଼ା ଆସିଛି। ଛାଡ଼ଖାଇରେ କିନ୍ତୁ ମଟନ ଏବଂ ଚିକେନ ଅପେକ୍ଷା ମାଛର ଚାହିଦା ବେଶୀ ରହିଥାଏ। ଅନ୍ୟ ଦିନଗୁଡ଼ିକରେ ରାଜଧାନୀକୁ ଆନ୍ଧ୍ରରୁ ତିନୋଟି ମାଛ ଗାଡ଼ି ଆସିଥାଏ। ତେବେ ଛାଡ଼ଖାଇ ପାଇଁ ଏଥର 12ଟି ଗାଡ଼ି ଅର୍ଥାତ୍ 1 କୋଟି 20 ଲକ୍ଷ ଟଙ୍କାର ମାଛ ଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।